ଆମ ସମସ୍ତଙ୍କୁ ଲାଗିଥାଏ କି କେତେ ସମସ୍ୟା ଅଛି ଜୀବନରେ। ଗୋଟାକୁ ସମାଧାନ କରୁଛେ ତ ଆଉ ଗୋଟେ ଆସିଯାଉଛି। ଜୀବନଟା ପୁରା ସମସ୍ୟା ଭିତରେ କଟିଯାଉଛି। ଗୋଟେ ସମସ୍ୟା ନ ସରୁଣୁ ଆଉ ଗୋଟେ ପୁଣି ଆସିଯାଉଛି। ଏଥିରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଆମେ? ଏଇଭଳି ଭାବନା ଯଦି ଆପଣଙ୍କ ମନରେ ଆସୁଛି, ତ ଏଇ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଆଜି ଗୋଟେ ସୁନ୍ଦର ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ ଏହିସବୁ ସମସ୍ୟାର ସମାଧାନ ବିଷୟରେ ଜାଣିବା। ମୋହନ ବୋଲି ଜଣେ ଲୋକ ରାଜସ୍ଥାନର ଗୋଟେ ଗାଁରେ ରହୁଥିଲା। ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା। ସବୁକିଛି ପ୍ରାୟ ଠିକ୍ଠାକ୍ ଥିଲା ତା ଜୀବନରେ, କିନ୍ତୁ ସେ ତା ଲାଇଫକୁ ନେଇକି ଜମା ବି ଖୁସି ନଥିଲା। ସବୁବେଳେ ମନ ଦୁଃଖରେ ରହୁଥିଲା। ସେ ଭାବୁଥିଲା ସବୁବେଳେ କୌଣସି ନା କୌଣସି ସମସ୍ୟା ଭିତରେ ସେ ରହୁଛି, ସବୁ ସମୟରେ ଅସୁବିଧା ଲାଗି ରହୁଛି। ସେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲା, କିନ୍ତୁ ତାକୁ ତା'ର ସମସ୍ୟାର କିଛି ବି ସମାଧାନ ମିଳୁନଥିଲା। ତା ଜୀବନ ଏମିତି ହିଁ ଚାଲିଥିଲା। ଗୋଟେ ଦିନ ସେ ଖବର ପାଇଲା କି ଜଣେ ସାଧୁ ସହରକୁ ଆସିଛନ୍ତି, ଯିଏକି ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିଦେଉଛନ୍ତି। ସେ ସାଧୁଙ୍କର ବହୁତ ନାଁ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ। ସାଧୁ ନିଜ ଶିଷ୍ୟମାନଙ୍କ ସହ ମାତ୍ର କିଛି ଦିନ ପାଇଁ ସହରରେ ରହି ଲୋକଙ୍କ ସମସ୍ୟା ଶୁଣି ତା'ର ସମାଧାନର ବାଟ ବତାଉଛନ୍ତି। ଏହି ଖବର ଶୁଣି ମୋହନ ସାଧୁଙ୍କୁ ଦେଖା କରିବାକୁ ଯିବା ପାଇଁ ସ୍ଥିର କଲା। ମୋହନ ଅଫିସରୁ ଛୁଟି ଆଣିଲା। ସେ ବହୁତ ଆଶା ନେଇ ସାଧୁଙ୍କ ପାଖରେ ପହଞ୍ଚିଲା। ସକାଳୁ ସକାଳୁ ପହଞ୍ଚି ଯାଇଥିଲା ସେ, କିନ୍ତୁ ଲୋକଙ୍କର ଏତେ ଗହଳି ଥିଲା ଯେ ତା ନମ୍ବର ଆସୁ ଆସୁ ସନ୍ଧ୍ୟା ହେଇଗଲା। ମୋହନର ପାଳି ପଡ଼ିଲା। ସେ ସାଧୁଙ୍କ ପାଖକୁ ଗଲା ଓ କହିଲା, ମୋ ଜୀବନରେ ବହୁତ ସମସ୍ୟା ଅଛି। କେବେ ଜବ୍ର ଟେନସନ୍ ତ କେତେବେଳେ ପରିବାରରେ ପାଟିତୁଣ୍ଡ ଲାଗିଯାଉଛି, ଅଶାନ୍ତି ରହୁଛି, ତ କେତେବେଳେ ସ୍ୱାସ୍ଥ୍ୟକୁ ନେଇକି ଟେନସନ୍, ତ ଆଉ କେତେବେଳେ ଟଙ୍କା ପଇସା ପାଖରେ ନଥିବାରୁ ଚିନ୍ତା ଲାଗି ରହୁଛି। ମାନେ ମୋ ଜୀବନରେ ସମସ୍ୟା ହିଁ ସମସ୍ୟା ଅଛି। ମୋ ଲାଇଫଟା ଯେମିତି ପୁରା ସମସ୍ୟା ଭିତରେ ଘେରି ହେଇ ରହିଯାଇଛି। ମୋତେ କିଛି ସମାଧାନର ବାଟ ଦେଖାନ୍ତୁ, ମୁଁ କେମିତି ଏସବୁ ସମସ୍ୟାରୁ ମୁକ୍ତି ପାଇପାରିବି? ସାଧୁ ଜଣକ ମୋହନର ସବୁ କଥା ଶୁଣିଲେ ଆଉ କହିଲେ, ଦେଖ, ଏଇନା ତ ବହୁତ ରାତି ହେଇଗଲାଣି। ମୁଁ ତୁମକୁ ତୁମର ସବୁ ସମସ୍ୟାର ସମାଧାନର ଉପାୟ କାଲି ସକାଳେ ଦେବି। ତମେ ଆଜି ରାତିରେ ମୋର ଗୋଟେ କାମ କରିବ? ମୋହନ ବହୁତ ଉତ୍ସାହିତ ହେଇ କହିଲା, ହଁ, ନିଶ୍ଚିନ୍ତ କରିବି। ସାଧୁ କହିଲେ, ମୋର ଏଇ ସମ୍ମିଳନୀରେ 100ଟା ଓଟ ଅଛନ୍ତି, ଆଉ ଏମାନଙ୍କର ଯିଏ ଦେଖାଶୁଣା କରେ ତା'ର ଦେହ ଆଜି ଭଲ ନାହିଁ। ତମେ ଆଜି ରାତିଟା ଏଇସବୁ ଓଟମାନଙ୍କର ଦେଖାଶୁଣା କର। ବାସ୍, ଯେତେବେଳେ ଏଇସବୁ ଓଟ ବସି ପଡ଼ିବେ ତ ତମେ ତାପରେ ଶୋଇପଡ଼ିବ। ଏତିକି କହି ସାଧୁ ଜଣକ ସେଠାରୁ ଚାଲିଗଲେ। ତା ପରଦିନ ସକାଳେ ସାଧୁ ମୋହନ ପାଖକୁ ଆସିଲେ ଆଉ ପଚାରିଲେ, କ'ଣ ହେଲା, କାଲି ରାତିରେ ନିଦ ଭଲ ହେଲା ନା ନାହିଁ? ମୋହନ କହିଲା, କାଲି ରାତିରେ ତ ମୁଁ ଜମା ବି ଶୋଇନାହିଁ। ଆପଣ ତ କହିଥିଲେ ନା ସବୁ ଓଟ ବସି ପଡ଼ିଲା ପରେ ହିଁ ଯାଇ ଶୋଇବ। ହେଲେ ଗୋଟେ ଓଟ ବସିଲେ ଆଉ ଗୋଟେ ଓଟ ଠିଆ ହେଇଯାଉଥିଲା। କିଛି ଓଟ ତ ଜମାରୁ ବି ବସୁନଥିଲେ। ଏଇ କଥା ଶୁଣି ସାଧୁ ଜଣକ ହସିଲେ ଆଉ କହିଲେ, ମୁଁ ଜାଣିଥିଲି ଠିକ୍ ଏଇଆ ହିଁ ହେବ। କାହିଁକି ନା ଆଜି ଯାଏଁ ଏମିତି କେବେ ବି ହେଇନି କି 100ରୁ 100 ଓଟ ଏକା ସାଥିରେ ବସିଯାଇଥିବେ। ମୋହନ ସାଧୁଙ୍କ କଥା ଶୁଣି ନାରାଜ ହେଇକି କହିଲା, ଯେତେବେଳେ ଆପଣ ଏସବୁ ଜାଣିଥିଲେ ତ ଆପଣ ମୋତେ ଏହି କାମ କରିବା ପାଇଁ କାହିଁକି କହିଲେ? ସାଧୁ ଜଣକ ଏଥର ମୋହନକୁ କହିଲେ, କାଲି ରାତିର ତମର ଏଇ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅନୁଭବ ତମେ ପାଇଲ, ଏହା ହିଁ ତୁମ ସମସ୍ୟାର ସମାଧାନ ଅଟେ, ତୁମ କାଲିର ପ୍ରଶ୍ନର ଉତ୍ତର ଅଟେ। ମୋହନ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସାଧୁଙ୍କୁ ପଚାରିଲା, କାଲି ରାତିର ଓଟ ଜଗିବା ଘଟଣା ସହିତ ମୋ ଜୀବନର ସବୁ ସମସ୍ୟାର ସମାଧାନ କେମିତି ସମ୍ଭବ ଅଟେ? ସାଧୁ ଏଥର ମୋହନକୁ ବୁଝେଇଲେ, ଦେଖ, କାଲି ରାତିରେ କ'ଣ ହେଲା। କିଛି ଓଟ ତ ନିଜେ ନିଜେ ବସିଗଲେ, ଆଉ କିଛି ଓଟମାନଙ୍କୁ ତୁମେ ଚେଷ୍ଟା କରିକି ବସେଇଦେଲ। ଆଉ କିଛି ଓଟ ଏମିତି ବି ଥିଲେ ଯେଉଁମାନେ ତୁମର ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ବସିଲେ ନାହିଁ। କିନ୍ତୁ ତୁମେ ଯେତେବେଳେ ଚେଷ୍ଟା କରି ଓଟଙ୍କୁ ବସେଇ ପାରିଲ ନାହିଁ ଆଉ ସେଇ ଓଟ ପାଖରୁ ପଳେଇଲ, କିଛି ସମୟ ପରେ ସେଇ ଓଟମାନେ ନିଜେ ନିଜେ ହିଁ ବସିଗଲେ। ଜୀବନରେ ସମସ୍ୟାମାନ ସବୁ ଏଇଭଳି ହିଁ ହେଇଥାଏ। କିଛି ସମସ୍ୟା ନିଜେ ନିଜେ ହିଁ ଶେଷ ହେଇଯିବ, କିଛି ସମସ୍ୟାକୁ ତୁମେ ନିଜ ଚେଷ୍ଟା ବଳରେ ସମାଧାନ କରିଦେବ ଓ ଆଉ କିଛି ଯାହା ତୁମ ଚେଷ୍ଟା କରିବା ପରେ ବି ସମାଧାନ ହେବ ନାହିଁ, ତାକୁ ସମୟ ଉପରେ ଛାଡ଼ିଦିଅ। ଠିକ୍ ସମୟ ଆସିଲେ ସେହିସବୁ ସମସ୍ୟା ନିଜେ ନିଜେ ହିଁ ଆପେ ଆପେ ଶେଷ ହୋଇଯିବ। ଜୀବନ ଅଛି ମାନେ ସମସ୍ୟା ତ ରହିବ। ହଁ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସମସ୍ୟା ଓ ଅସୁବିଧା ରହିବ ନିଶ୍ଚିନ୍ତ ଭାବେ। କେତେବେଳେ କମ୍ ରହିବ ତ କେତେବେଳେ ଅଧିକ ରହିବ। ଏମିତି କେଉଁ ଲୋକ ନାହିଁ ଦୁନିଆରେ ଯାହା ଜୀବନରେ ସମସ୍ୟା ନଥିବ। ଭଗବାନ ବି ଯେବେ ପୃଥିବୀରେ ମଣିଷ ଜନ୍ମ ନେଇଥିଲେ, ସେ ବି ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସମସ୍ୟା ଆସିଲେ ପଛଘୁଞ୍ଚା ନ ଦେଇ ସମସ୍ୟାକୁ ସାମ୍ନା କରିବା ଦରକାର। ଆମକୁ ଦରକାର କି ଆମେ ସବୁବେଳେ ସମସ୍ୟା ବିଷୟରେ ନ ଭାବି, ଚିନ୍ତା ନ କରି ଖାଲି ଖୁସି ରହି ଜୀବନର ଆନନ୍ଦ ନେବା, ଜୀବନକୁ ଉପଭୋଗ କରିବା। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।